ବିକାଶ ଯୋଜନାକୁ କାହିଁକି ବିରୋଧ? କାହିଁକି ବିକାଶରେ ବାଧା ସୃଷ୍ଟି କରୁଛନ୍ତି ବିରୋଧୀ? କାମ କରିବନି କୁଚକ୍ରୀଙ୍କ ଚକ୍ରାନ୍ତ, ଚଳିବନି ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ସୃଷ୍ଟି କରିବାର ହୀନ ପ୍ରୟାସ। ଜନକଲ୍ୟାଣ କାର୍ଯ୍ୟରେ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀର ବିରୋଧକୁ ବିଭିନ୍ନ ମହଲରେ ନିନ୍ଦା। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ କାର୍ଯ୍ୟ ଜାରି ରହିଥିବା ବେଳେ ଅଗଣିତ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ସୁବିଧା ଯୋଗାଇ ଦେବାର ଲକ୍ଷ୍ୟ ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି କୋଟି ଭକ୍ତଙ୍କ ଦେବତା, ସମସ୍ତ ରାଜନୀତିରୁ ସେ ଉର୍ଦ୍ଧ୍ୱରେ। ଜନକଲ୍ୟାଣ କାର୍ଯ୍ୟକୁ ବିରୋଧ କରୁଥିବା ବ୍ୟକ୍ତି ଏଭଳି ବିରୋଧରୁ ନିବୃତ୍ତ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଜ୍ଞାନୀଗୁଣୀ ଓ ସେବାୟତ। ଏହି ପ୍ରତିବନ୍ଧକକୁ ସ୍ୱୟଂ ଜଗନ୍ନାଥ ଦୂର କରିବେ ବୋଲି ଆଶା କରିଛନ୍ତି ଜଗନ୍ନାଥ ପ୍ରେମୀ।
ଜଗନ୍ନାଥଙ୍କ ପାଖରେ ରାଜନୀତି ଚଳିବ ନାହିଁ। ରାଜ୍ୟ ସରକାର, ASI ଏମାନେ ସମସ୍ତଙ୍କର ମିଳିତ ସହଯୋଗରେ କିଭଳି ଭାବରେ ମନ୍ଦିର ସୁରକ୍ଷିତ ରହିବ ଏବଂ ଐତିହ୍ୟ ଫୁଟି ଉଠିବ, ଏ ବିଚାର କରିକିରି କାର୍ଯ୍ୟ କରାଯାଉଛି। ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉ, ବିଶ୍ୱର ପର୍ଯ୍ୟଟକମାନେ ଆସନ୍ତୁ, ସେମାନେ ସମସ୍ତେ ପ୍ରଶଂସା କରନ୍ତୁ।
ଏଇଟା ତ ବହୁତ ଭଲ କାର୍ଯ୍ୟ ମନ୍ଦିର ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ। ପୁରୀର ଗୋଟେ ଐତିହ୍ୟ ବର୍ତ୍ତମାନ ଗୋଟେ ସାରା ବିଶ୍ୱରେ ବର୍ତ୍ତମାନ ଯାଉଛି ହେବା ପାଇଁ। ଏଭଳି ପ୍ରକାର କାର୍ଯ୍ୟକୁ ବନ୍ଦ କରିବା କେବେ ଉଚିତ ନୁହେଁ। ଏକୁ ଆହୁରି ଭଲ କରାଯାଉ, ଭକ୍ତମାନଙ୍କ ପାଇଁ ସବୁକିଛି ସୁବିଧା ଏଠି କରାଯାଉ। କାରଣ ସେମାନେ ହେଉଛନ୍ତି ଆମର ପରିଚୟ, ଶ୍ରୀକ୍ଷେତ୍ର ଆମର ପରିଚୟ। ଶ୍ରୀକ୍ଷେତ୍ର ଯେତେ ଉନ୍ନତି କରିବ, ଓଡ଼ିଶାରେ ଯେତିକି ନାଁ ହେବ। ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି ଯେ ଏଇଭଳି ପ୍ରକାର ଉନ୍ନତିକରଣ କାର୍ଯ୍ୟ କରିଛନ୍ତି।
କିଛି ମାନେ ଗୋଷ୍ଠୀ ଏଇଟା ଗୋଟେ ବିରୋଧ କରୁଛନ୍ତି। ଆଗରୁ ତ ବିରୋଧ କରୁନଥିଲେ। 75 ମିଟର ଭଙ୍ଗା ହେଲା ବେଳେ ସେଇ ମେସିନ୍ ଲାଗିକି ଭଙ୍ଗା ହେଉଥିଲା, ଘର ଭଙ୍ଗା ହେଇଥିଲା, ମଠ ଭଙ୍ଗା ହେଇଥିଲା, ମଠର ଯେଉଁ ଅବରୋଧ ଗୁଡ଼ା ଭଙ୍ଗା ହେଇଥିଲା। ବର୍ତ୍ତମାନ କାହିଁ ବିରୋଧ କରୁଛନ୍ତି? ତେଣୁ ଆ ଭିତରେ କିଛି ରହସ୍ୟ ଥିଲା ଲାଗୁଛି। ଆମେ ୟାକୁ ଘୋର ନିନ୍ଦା କରୁଛୁ, କାରଣ ପୁରୀର ଉନ୍ନତି ହେଉ, ପୁରୀବାସୀ ହିସାବରେ ଆମେ ସ୍ୱାଗତ କରୁଛୁ ଏଇ କାର୍ଯ୍ୟକୁ। ଏ କାର୍ଯ୍ୟ ଶୀଘ୍ର ହେଉ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ 800 କୋଟିରୁ ଅଧିକ ଟଙ୍କା ଅନୁମୋଦିତ ହୋଇଛି। ଏଥିରେ ଜମି ଅଧିଗ୍ରହଣ ଓ ପ୍ରକଳ୍ପ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଛି। 331 କୋଟି 28 ଲକ୍ଷ ଟଙ୍କାର ପ୍ରକଳ୍ପ ନିର୍ମାଣ ପାଇଁ ଟେଣ୍ଡର ହୋଇଛି। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ପରି ଏକ ଐତିହାସିକ ଯୋଜନା ଜାରି ରହିଥିବା ବେଳେ ଏହାକୁ ବିରୋଧ କରିବା ମୂଳରେ ମନ୍ଦ ଉଦ୍ଦେଶ୍ୟ ଥିବା କହିଛନ୍ତି ବୁଦ୍ଧିଜୀବୀ।
ସରକାର ଯେଉଁ କାମ କରୁଛନ୍ତି ବହୁତ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। କାରଣ ମୁଁ ମଝିରେ ପୁରୀ ଯାଇଥିଲି, ଦେଖିଲି ସବୁ ଇଏ ଭାବରେ କରୋନା ଟାଇମ୍ରେ ମଧ୍ୟ ଯେଉଁଭଳି ଭାବରେ ଡିସିପ୍ଲିନ୍ ୱେରେ ଯାଉଛନ୍ତି, ପୋଲିସ ବି ପ୍ରହରା ଦେଉଛନ୍ତି। କାରଣ ଠାକୁରଙ୍କର ସେଟା ହେଉଛି ଇଚ୍ଛା, ସମସ୍ତେ ଶୃଙ୍ଖଳିତ ଭାବରେ ଯିବେ, ଦର୍ଶନ କରିବେ।
କୌଣସି ସରକାରଙ୍କର ଦୃଷ୍ଟି ପଡ଼ିନଥିଲା ଯେ ଉକ୍ତ ମନ୍ଦିରମାନଙ୍କର ନବୀକରଣ କରିବା ପାଇଁ। ଯାହା ହେଉ, ନବୀନ ବାବୁ ଆସିବା ପରେ ତାହା ନବୀକରଣର ଗୋଟେ ପ୍ରୟାସ ଚାଲିଛି। ବର୍ତ୍ତମାନ କିଛି କ୍ଷଣ ପାଇଁ କିଛି ରାଜନୈତିକ ଲୋକମାନେ ତାକୁ ବିରୋଧାତ୍ମକ ଆଚରଣ, ଜଗନ୍ନାଥଙ୍କୁ ରାଜନୈତିକ କେନ୍ଦ୍ରବିନ୍ଦୁ କରିବା ପାଇଁ ପ୍ରୟାସ କରିଛନ୍ତି। କିନ୍ତୁ ପ୍ରୟାସ କଲେ ମଧ୍ୟ ଜଗନ୍ନାଥଙ୍କର ଜୟ ହେବା କଥା ହେବ।
ଜଗନ୍ନାଥ ଏ ଜାତିର ପରିଚୟ ବୋଲି ଚିତ୍କାର କରୁଥିବା କିଛି କୁଚକ୍ରୀ ଏବେ ଜଗନ୍ନାଥଙ୍କ କାର୍ଯ୍ୟକୁ ବିରୋଧ କରୁଛନ୍ତି। ଏହା ପଛରେ ସିଧାସଳଖ ରାଜନୈତିକ ପ୍ରୋତ୍ସାହନ ଥିବା ମଧ୍ୟ ସ୍ପଷ୍ଟ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।